ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଶିବଙ୍କ ସେବାରେ ବାଣାସୁରର ବରପ୍ରାପ୍ତ, ପ୍ରଥମ ଭାଗ। ସକଳ ଋଷି ମନେ ହୋଇ ହରଷିତ ବୋଇଲେ, କୁହନ୍ତୁ ଦେବ ଏକଇ ଚରିତ, ଯେମନ୍ତେ ଆମ୍ଭର ଅଙ୍ଗ ପାପ ହେବ ନାଶ, ତାହା ଶୁଣିବା ପାଇଁକି ବୋଲାଇଛୁ ଆସ। କହିଲ ତ ପଞ୍ଚକ୍ରୋଶୀ ଯାତ୍ରାର ବିଧାନ, ଶୁଣିଲା ମାତ୍ରେ ସନ୍ତୋଷ ହେଲା ଆମ୍ଭ ମନ। ଆବର ଏକ କଥା କୁହନ୍ତୁ ବୁଝାଇ, ଶିବ ପୂଜିଛନ୍ତି ଯେତେ ମହାକାଳ ରହି, ତାହାଙ୍କ ଉତ୍ପତ୍ତି ସ୍ଥିତି ହୁଏ କେଉଁ ପରି, ସେ କଥା ମାନ ଆମ୍ଭଙ୍କୁ କୁହନ୍ତୁ ବିସ୍ତାରେ। କ୍ଷେତ୍ର ପ୍ରଦକ୍ଷିଣ କରୁ ପୁଣ୍ୟ ଫଳ ଏରେ, ମହାକାଳ ଗଣଙ୍କର ସଙ୍ଗେ ସେ କ୍ରୀଡ଼େ। ସେହି ମହାକାଳ ଗଣ କିପରି ହୋଇଲେ, ତାହା କହନ୍ତୁ ଆମ୍ଭଙ୍କୁ ବୁଝାଇ ଭଲେ। ତବ ମୁଖୁ ନନ୍ଦୀ ଜନ୍ମ ଚରିତ ଶୁଣିଲ, ଏ ଭବ ସାଗର ଦୁଃଖ ଗର ନିସ୍ତରିଣ। ଏବେ କହ ମହାକାଳ ଗଣର ଚରିତ, ପୂର୍ବରେ ସେ କେଉଁ ପରି ହୋଇଥିଲା ଜାତ। କହନ୍ତି ବିଧାତା ସୁତ ଶୁଣ ସର୍ବମୁନି, ମହାକାଳ ଗଣଙ୍କର ଉତ୍ପତ୍ତି ବାଣୀ। ଶୁଣିଣ ସକଳ ପାପ ହୋଇବ ଦହନ, ତେଣୁ ତା କହିବା ସର୍ବେ ହୁଅ ଏକା ମନ। ପୂର୍ବକାଳେ ବଳି ନାମେ ଦାନବ ଏକ ଥିଲା, ବଳବନ୍ତ ପଣେ ତିନି ପୁର ସେ ଜିଣିଲା। ଧର୍ମରେ ସର୍ବଦା ସେହୁ ରଖିଥାଏ ମନ, ଅନେକ ପ୍ରକାର କରୁଥାଇ ଯଜ୍ଞ ଦାନ। ବିଷ୍ଣୁ ଏ ଭକତି କରେ ଦେବତାଙ୍କ ବଳେ, ଦେବଙ୍କୁ ନାଶିବା ପାଇଁ ନୀତି ପାଞ୍ଚେ ବୁଦ୍ଧି। ଗୌରବ ଗଞ୍ଜନ ଅଟନ୍ତି ହୃଷୀକେଶ, ସେ କଥା ନ ସହି ବଳି ଥାଏ କରି ରୋଷ। ବାମନ ସ୍ୱରୂପ ଧରି ତାପାସକୁ ଗଲେ, ଦାନ ଘେନି ତାକ ପାତାଳରେ ବାସ ନେଲେ। ସେ ବଳି ଦୈତ୍ୟର ପୁତ୍ର ନାମ ବାଣାସୁର, ଶୋଣିତ ନଗର ଅଟେ କଟକ ତାହାର। ଶିବଙ୍କ ଚରଣେ ବାଣ ଶରଣ ପଶିଲା, ନିଷ୍ଠାପର ହୋଇ ନୀତି ତାହାଙ୍କୁ ପୂଜିଲା। 20 କୋଟି ଲିଙ୍ଗ ପୂଜଇ ସେ ମହୀତଳେ, ସହସ୍ର ଭୁଜଏ ନୀତି ଫୁଲପତ୍ର ତଳେ। ଭକ୍ତିରେ ଅର୍ଚ୍ଚନା କରଇ ସେ ଲିଙ୍ଗ ମାନ, ସହସ୍ର ଭୁଜରେ କରେ ଉପଚାର ଦାନ। 3 କୋଟି ଲିଙ୍ଗ ହିମାଦ୍ରିର ଶିଖେ ସ୍ଥିତ, ତାହାଙ୍କୁ ପୂଜିଲା ଯାଇ ନୀତି ବଳି ସୁତ। କାଳିକା ଗର୍ଭଗିରିର ଶିଖେ 3 କୋଟି ଲିଙ୍ଗ ସ୍ୱରୂପକୁ ଧରି ବିଜୟ ଧରତି। ତାହାଙ୍କୁ ସର୍ବଦା ସେବା କଲା ବାଣାସୁର। ଶ୍ରୀଶୈଳରେ 3 କୋଟି ପୂଜିଲା ଆବର। କୋଟିଏ ଲିଙ୍ଗ ଆବର ପର୍ବତର ଶିଖେ, ତାଙ୍କୁ ପୂଜା କରି ତ ଯାଏ ମନ ସୁଖେ। କନକ ଆଶ୍ରମେ ପ୍ରବେଶ ହୁଏ ଯାଇ, ସେଠାରେ କୋଟିଏ ଲିଙ୍ଗ ପୂଜା ସେ କରଇ। କନଖର ପର୍ବତରେ ପ୍ରବେଶ ହୋଇନ, ସେଠାରେ କୋଟିଏ ଲିଙ୍ଗ ପୂଜା କରେ। ଓଁ ନମଃ ଶିବାୟ।